ସଂକ୍ରମଣ ବଢ଼ିବାରୁ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ କଲା ବିଏମ୍ସି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ସୂଚନା, କେବଳ ପୂଜକଙ୍କୁ ନେଇ ହେବ ନୀତିକାନ୍ତି। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4761 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 820, ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534 ପଜିଟିଭ। ଦିନକରେ ଆଉ 5 ଜୀବନ ନେଲା ମହାମାରୀ। କୁମ୍ଭ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। କଟକରେ 30 ଫେରନ୍ତାଙ୍କ ମଧ୍ୟରୁ 15 ଜଣ ପଜିଟିଭ। ପୁରୀରେ 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ସେପଟେ ଆଜି ରାଜ୍ୟର କୋଭିଡ ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ସିଏମ୍। ଦେଶରେ ଆଉ 2,59,170 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 1761 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,53,21,089କୁ ବୃଦ୍ଧି। ମହାରାଷ୍ଟ୍ରରୁ 58,924, ଦିଲ୍ଲୀରେ 23,686 ପଜିଟିଭ। କୋଭିଡ ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ମାରାଥନ ମନ୍ତ୍ରଣା। କାଲି ଦୁଇଟି ବୈଠକ ପରେ ଆଜି ପୁଣି ଆଲୋଚନା। ଆଜି ସନ୍ଧ୍ୟାରେ ଟିକା ଉତ୍ପାଦକଙ୍କ ସହ ପିଏମ୍ଙ୍କ ଭିସି। ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ। ସଂକ୍ରମଣ ବୃଦ୍ଧି ପରେ ସ୍ଥଗିତ ନିଷ୍ପତ୍ତି ବଦଳାଇ ପରୀକ୍ଷା ବାତିଲ କଲା ବୋର୍ଡ। ପୂର୍ବରୁ ସ୍ଥଗିତ ଥିଲା ଦଶମ ଓ ଦ୍ୱାଦଶ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ବାତିଲ ଦାବି। ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଗଣଶିକ୍ଷା ମନ୍ତ୍ରୀ କହିଲେ, ପିଲାଙ୍କ ସୁରକ୍ଷା ପାଇଁ ସାମୟିକ ସ୍ଥଗିତ ରହିଛି ପରୀକ୍ଷା। ଠିକ୍ ସମୟରେ ନିଆଯିବ ସଠିକ୍ ପଦକ୍ଷେପ, ଭୟଭୀତ ନ ହେବାକୁ ପରାମର୍ଶ। ଏବଂ ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। କୋଭିଡ କଟକଣାରେ ଟଣାଯିବ ରଥ। ଭକ୍ତଙ୍କୁ ମନା। ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ସେବାୟତ ଯୋଗାଇବେ ସେବା। ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ।